ରାଜ୍ୟର ବିକାଶ ଦିଗରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ସରକାର। ହେଲେ ରେଢ଼ାଖୋଲ, ବୁର୍ଡା ଏବଂ ବଂଶଜାଲ ପଞ୍ଚାୟତକୁ ଦେଖିଲେ ଆପଣମାନେ ବୁଝିପାରିବେ କେତେ କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା। ଦାୟିତ୍ୱ ଆଳରେ ନିଜ ପଦପଦବୀକୁ ବିଭାଗୀୟ ଅଧିକାରୀ ଉପଭୋଗ କରୁଥିବା ବେଳେ ବଦଳି ପାରୁନି ଲୋକଙ୍କ ଭାଗ୍ୟ। ଦେଖିବା ଏହି ରିପୋର୍ଟ।
ଅସୁବିଧା, ବର୍ଷା ମାସରେ ଗାଡ଼ି ଯାଇ ନାଇଁ ପାରବା, ଆମେ ବି ଆସି ନାଇଁ ପାରବା। ଯେନ୍ସି ମେଡିକାଲ ପତ୍ର ହେଲେ ବି ବୁହିକିନା ଆଣୁଛୁ, ଛୁଆମାନଙ୍କୁ ବି ଏମିତି ହାତା ନେଇ ଦଉଛୁ। ବର୍ଷା ମାସରେ ପାଠ ପଢା ବି ବନ୍ଦ ହଉଛି।
ଯେତିକି ହାଲକାରେ ମହିଳା ଜଣକ ନିଜ ଅଭିଯୋଗ କହିଲେ, ତାଠୁ ଭୟଙ୍କର ବାସ୍ତବ ଚିତ୍ର। ଦେଖନ୍ତୁ ଏ ଦୃଶ୍ୟକୁ। ରେଢ଼ାଖୋଲ ବୁଡ୍ରା ପଞ୍ଚାୟତର ଆମ୍ବଝୁରି ବଡ଼ମାଲ ଅଞ୍ଚଳର ସୁରୁବାଲି ନାଳ। ବର୍ଷ ବର୍ଷ ଧରି ଏହି ନାଳ ପାଲଟିଛି ସ୍ଥାନୀୟ ଲୋକଙ୍କ ନିତିଦିନିଆ ରାସ୍ତା। ବାହାରକୁ ଯିବା ପାଇଁ ନାଳ ପାରି ହେବା ଜରୁରୀ, କାରଣ ଆମ୍ବଝୁରି ବଡ଼ମାଲ ଅଞ୍ଚଳକୁ ରାସ୍ତା ଖଣ୍ଡେ ନାହିଁ। ପ୍ରତିଦିନ ବିପଦସଂକୁଳ ଅବସ୍ଥାରେ ନାଳ ପାରି ହେଉଛନ୍ତି କୁନି କୁନି ପିଲା। ହେଲେ ଏଇଠି ସରୁନି ଲୋକଙ୍କ ଦୁଃଖ। ନାଳ ପାରି ହେବା ପରେ 10 କିଲୋମିଟର ଯାଏଁ ରାସ୍ତାର ଅବସ୍ଥା ଶୋଚନୀୟ।
ଆତ୍ମା ଆମର କାନ୍ଦୁଛି ରାସ୍ତା ଟିକେ ଲାଗି ବୋଲି। ଆମର ଛୁଆ ଯେତେ କୁଟୁମ୍ବ ଆମେ ସବୁ ଅନାସ୍ତାରେ ପକେଇ ଦେଇଛୁ। ଆଉ ସ୍କୁଲ ନାହିଁ, ଅଙ୍ଗନବାଡି ବି ବୁଡ୍ଡା ରହିଲା, ପଞ୍ଚାୟତ ବୁଡ୍ଡା ରହିଲା, ଆଉ ବାକି ତ ରେଢ଼ାଖୋଲ ଆମେ ଗଲେ ଯାଇକି ବାରମ୍ବାର ଆମ ଗାଁରେ ଦୋକାନ ବାଡି ନାହିଁ, ବୁଡ୍ଡା ଆସିଛୁ। ମାନେ ଯେବେ ଦେଖିବେ ଛାତିଏ ଅଣ୍ଟେ ବୁକେ ଆମ ରେଢ଼ାଖୋଲ ବ୍ଲକ ଭିତରେ ଆଜ୍ଞା ସୁରବାଲି ଜିରୋ ପଡୁଛି ଆମକୁ ମଝାଗିରି, ମାନେ ବହୁତ ମଦାକୁ ଯେମିତି ଅଛି ଆମର ଆମଝୁରିଆ ସେ ପ୍ରକାର ବିଚ୍ଛିନ୍ନ ହୋଇ ପଡିଛି।
ଦ୍ୱିତୀୟ ଦୃଶ୍ୟଟି ହେଉଛି ରେଢ଼ାଖୋଲ ବ୍ଲକ ବଂଶାଜଲ ପଞ୍ଚାୟତର ସୁରୁବାଲି ନାଳକୁ ସଂଯୋଗ କରୁଥିବା କୁଦପାଳ ନାଳ ପାରି ହୋଇ ଯାତାୟାତ କରୁଛନ୍ତି ପଞ୍ଚାୟତବାସୀ। ବର୍ଷ ତମାମ ପାଠପଢ଼ାରୁ ଆରମ୍ଭ କରି ଦୈନନ୍ଦିନ ଜୀବନ ଜୀବିକା ପାଇଁ କୁଦପାଳ ନାଳ ହିଁ ଭରସା। ଆଉ ବର୍ଷା ଆସିଲେ ଜଳବନ୍ଦୀ ପାଲଟନ୍ତି ସ୍ଥାନୀୟ ଲୋକେ। 20 ବର୍ଷ ହେଲା ରାସ୍ତା ଖଣ୍ଡେ ପାଇଁ ଲୋକେ ଦାବି କରୁଥିବା ବେଳେ ବିଭାଗୀୟ ଅଧିକାରୀ କିନ୍ତୁ ଆଖି ବୁଜି ଦେଇଛନ୍ତି।
ତ ମୁଖ୍ୟତଃ ସମସ୍ୟା ହେଉଛି ଯେ ଏଇଟା ଆମେ ବହୁତ ଥର ଯେନ୍ଟାକି ଆମର ଚାଉଳ ଲାଇନ୍ ବି ଆମେ ଦୁଇଥର ଚିଠି ବି କରାହେଇଛି। ତ ବର୍ତ୍ତମାନ ହେଇଯାଉଛି ବୋଲି କିଛି କହୁଛନ୍ତି ପ୍ରଶାସନ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ସୁବିଧା ଦିଆଯାଉ।
ସେଇଟା ଆକ୍ଚୁଆଲି ଆମର ଜିପି ତ ଫଣ୍ଡ ରହୁଛି, ସେମାନେ ଯଦି ଆକ୍ସନ୍ ପ୍ଲାନ୍ ରଖିବେ ସେଇଟା ଏକ୍ଜିଟ୍ କରିହେବ। ସେମାନେ ତାଙ୍କର ଆକ୍ସନ୍ ପ୍ଲାନ୍ ରଖିଦିଅନ୍ତୁ, ଆମେ ୱାର୍କ ଅର୍ଡ଼ର ଦେଇକି କରିଦେବୁ।
ସରକାର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କରୁଛନ୍ତି, ହେଲେ ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟରୁ ମାତ୍ର 8 କିଲୋମିଟର ଦୂରରେ ଥିବା ଏହି ପଞ୍ଚାୟତର ଦୁଇଟି ବିକାଶ ହୋଇପାରୁନି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦା, ନ୍ୟୁଜ୍ 7।